ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ବିଘ୍ନ ବିନାଶନ ଗଣେଶ ପୂଜା ବହୁ ଆଡ଼ମ୍ବରରେ ପାଳିତ। ଓଁ ଖର୍ବ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦରଂ ପ୍ରଣମ୍ୟ ଶିରସା ଦେବଂ ଗୌରୀପୁତ୍ର ବିନାୟକମ୍ ଭକ୍ତାବାସಂ ସ୍ମରେ ନିତ୍ୟಂ ଆୟୁ କାମାର୍ଥ ସିଦ୍ଧୟେ। ପୂଜ୍ୟ ଗଜାନନ ଗଣେଶ ଭାରତୀୟ ଲୋକଙ୍କର ଅତୁଟ କେନ୍ଦ୍ର। ବିଘ୍ନ ବିନାଶନ ପ୍ରଭୁ ଗଣେଶ ଠାକୁର ହେଉଛନ୍ତି ସୁଖ, ସମୃଦ୍ଧି, ଜ୍ଞାନ, ବିଦ୍ୟା, ବୁଦ୍ଧି, ସୌଭାଗ୍ୟ, ସଫଳତାର ପ୍ରତୀକ। ଭାରତୀୟ ପରମ୍ପରାରେ ଗଣେଶକୁ ଅଗ୍ରପୂଜ୍ୟ ଦେବତା ବୋଲି କୁହାଯାଉଥିବାରୁ ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଗଣେଶଙ୍କୁ ଆବାହନ କରି ପୂଜା କରାଯାଇଥାଏ। ଗଣେଶଙ୍କୁ ପୂଜା କଲେ ସର୍ବକାର୍ଯ୍ୟ ସଫଳ ହୋଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଗଣେଶ ବୁଦ୍ଧି ବିଦ୍ୟାର ଦେବତା ବୋଲି ସରକାରୀ ବେସରକାରୀ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବିଦ୍ୟାର୍ଥୀମାନେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜୋତ୍ସବ ପାଳନ କରିଥାନ୍ତି। ଓଡ଼ିଶାର ସମଗ୍ର ଅଞ୍ଚଳରେ ଗଣେଶ ପୂଜା କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ମଧ୍ୟ ବିଭିନ୍ନ ସରକାରୀ ବେସରକାରୀ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀ, ଯୁବକମାନେ ବହୁ ଆଡ଼ମ୍ବରରେ ଭକ୍ତି ଓ ନିଷ୍ଠାର ସହ ଧୂପ, ଦୀପ, ନୈବେଦ୍ୟ, ନଡ଼ିଆ, କଦଳୀ, କମଳା, ଅଙ୍ଗୁର ଖାଇ ଲଡ଼ୁ ଭୋଗରେ ଗଣେଶ ପୂଜା କରିଥାନ୍ତି। ଫୁଲବାଣୀ ସହରର ମା ନାରାୟଣୀ ୟୁଥ୍ କ୍ଲବ ଜିରିଙ୍ଗପଡ଼ାଠାରେ ଛାତ୍ରଛାତ୍ରୀ, ଯୁବକମାନେ ବହୁ ଆଡ଼ମ୍ବରରେ ଗଣେଶ ଠାକୁରଙ୍କ ପୂଜୋତ୍ସବ ଧୁମଧାମ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଫୁଲବାଣୀ ସହରର ପୋଷ୍ଟ ଅଫିସ ଛକଠାରେ ସାଙ୍ଗସାଥୀ କ୍ଲବ ପକ୍ଷରୁ ବହୁ ଆଡ଼ମ୍ବରରେ ଗଣେଶ ପୂଜା କରାଯାଇଛି। ଡିଆରଡିଏ ଛକଠାରେ ଠିକାଦାର ସଂଘ ପକ୍ଷରୁ ସୁନ୍ଦର ଭାବେ ପୂଜା କରାଯାଉଥିବା ବେଳେ ଅମଲାପଡ଼ା, ଲକ୍ଷ୍ମୀ ମାର୍କେଟ, ପିଏଚ୍ଡି, ପେଞ୍ଚି ସାହି, ଶଗଡ଼ିଆ ସାହି, ନୂଆ ସାହି, ନାରାୟଣୀ ମନ୍ଦିର ଛକ ସହର ଏହି ସ୍ଥାନଗୁଡ଼ିକରେ ବିଭିନ୍ନ ରଙ୍ଗ ବିରଙ୍ଗ ଆଲୋକମାଳାରେ ପୂଜା ମଣ୍ଡପ ତୋରଣ ସଜ୍ଜିତ କରାଯାଇ ଧୁମଧାମରେ ମନଲୋଭନୀୟ ପୂଜା କରାଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଫୁଲବାଣୀ ସହରରେ ଗଣେଶ ଚତୁର୍ଥୀ ପୂଜୋତ୍ସବ ପାଳନ କରିଥାନ୍ତି। ଗଣେଶ ଠାକୁରଙ୍କର ପୂଜା ଭ୍ରାତୃଭାବ ସୃଷ୍ଟି ଏବଂ ଭାଇଚାରାର ପରିଚୟ ଦେଇଥାଏ। ଅଗ୍ରପୂଜା ଗଣେଶଙ୍କ ଆବାହନରେ ଫୁଲବାଣୀ ସହର ଚଳଚଞ୍ଚଳ ହୋଇଉଠିଛି। ସବୁଠି ଭକ୍ତିମୟ ପରିବେଶ। ପୂଜା ମଣ୍ଡପ, ରାସ୍ତାଘାଟ, ତୋରଣ ରଙ୍ଗ ବିରଙ୍ଗ ଆଲୋକମାଳାରେ ଝଲସି ଉଠୁଛି। ସନ୍ଧ୍ୟା ସମୟରେ ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁମାନେ ପ୍ରଭୁ ଗଜାନନଙ୍କ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଭିଡ଼ ପରିଲକ୍ଷିତ ହୋଇଥିଲା। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।